ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା କନିଷ୍ଠ ଶିକ୍ଷକ ସଂଘ। ଗର୍ଜନ ମଧ୍ୟ ଦେଖିବାକୁ ମିଳିଛି। ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସାରା ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକା ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ବିଷୟ ପାଠ ପଢ଼ାଯାଉଥିବା ବେଳେ ଠିକା କର୍ମଚାରୀ ଭାବରେ ସାରା ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତଥାପି ସରକାରଙ୍କ କୃପାଦୃଷ୍ଟି ପଡ଼ିଲା ନାହିଁ। ଅଗଷ୍ଟ 22 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ। ହେଲେ 4 ମାସ ବିତି ଯାଇଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁ ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସଂଘ। ସେଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମଜିରେ ଧାରଣାରେ ବସିଲା ସଂଘ। ଶୁଭଲକ୍ଷ୍ମୀ ଆମ ସହିତ ଆମ ସହଯୋଗୀ ପୁଣି ଥରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶୁଭଲକ୍ଷ୍ମୀ, ଆମେ ଗତ ବୁଲେଟିନ୍ରେ କଥା ହେଉଥିଲେ ଯେ ଶିକ୍ଷକମାନଙ୍କର ଦାବି ପ୍ରମୁଖ ଭାବରେ କ'ଣ ରହିଛି। ଏବେ ବର୍ତ୍ତମାନ ସେମାନଙ୍କର ଶୋଭାଯାତ୍ରା ବୋଧହୁଏ ଆରମ୍ଭ ହେଲାଣି, ପୋଲିସ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିବ। ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହୋଇଛି ଏବଂ ସେମାନଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ ତ।
ଦେଖନ୍ତୁ ଭବାନୀ, ଆଜିଠୁ ଯେଉଁ ଆରମ୍ଭ ହେଇଛି କନିଷ୍ଠ ଶିକ୍ଷକମାନଙ୍କର ଆନ୍ଦୋଳନ, ଆପଣ ଦେଖିପାରୁଥିବେ ଆଜିଠୁ ଏଇ ଯେଉଁ ଶୋଭାଯାତ୍ରା, ସେମାନେ ଅହରାତ୍ର ଧାରଣା କରୁଛନ୍ତି, ଧାରଣା ଦେବେ। ତା ସହିତ ବିଶାଳ ଶୋଭାଯାତ୍ରାରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରୁ ଲୋୟର ପିଏମଜି ପର୍ଯ୍ୟନ୍ତ ଯିବେ। ଗୋଟିଏ ଦାବି ରହିଛି ସେମାନଙ୍କର ଯେ ନିଯୁକ୍ତିକୁ ରେଗୁଲାର କରାଯାଉ। ସରକାର ଘୋଷଣା କଲେ, କିନ୍ତୁ ନିଯୁକ୍ତିକୁ ବର୍ତ୍ତମାନ ସୁଦ୍ଧା ରେଗୁଲାର କରାଗଲା ନାହିଁ, ଯାହାକି ତୁରନ୍ତ ତାକୁ ରେଗୁଲାର କରାଯାଇଛି। ଏଇ ଗୋଟିଏ ଦାବି ରହୁଛି। ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, କ'ଣ ମୁଖ୍ୟତଃ ଦାବି କ'ଣ ରହୁଛି? କେବଳ ରେଗୁଲାରାଇଜ କରିବେ ନା ଆଉ କ'ଣ ରହୁଛି?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛି, ସେଇଟା ସ୍ୱାଗତ ଯୋଗ୍ୟ ଆଉ ଆମେ ସରକାରକୁ ସାଧୁବାଦ ଜଣାଉଛୁ। ଯେଉଁଟା 25 ବର୍ଷର କଡ଼ା ପ୍ରଥା ଚାଲୁଥିଲା, ସେ କଡ଼ା ପ୍ରଥା ଉଠେଇବାରୁ ସରକାରକୁ ବହୁତ ଧନ୍ୟବାଦ ମୋ ତରଫରୁ। କିନ୍ତୁ ଏଇଟା ଭାରି ଦୁଃଖ ଲାଗୁଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିବାର 4 ମାସ ବିତିଗଲାଣି, କିନ୍ତୁ ଆମ ସରକାରୀ ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ଆସିପାରିନି। ଆଉ ଆମର ଯେଉଁ ଡିପିସି ଅଛନ୍ତି, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ସେମାନେ ରିନ୍ୟୁ ପାଇଁ ଚିଠି କରୁଛନ୍ତି। ସରକାର କହୁଛନ୍ତି ରେଗୁଲାର ହେଇଗଲା। ଡିପିସି ଡିଓ ସାର୍ କାହିଁକି ରେଗୁଲାର, କାହିଁକି ରେନୁ କରୁଛନ୍ତି? ରେନୁ କରିବା ପାଇଁ ଆମେ ବିରୋଧ କରୁଛୁ। ଆମକୁ ଯେତେ ଶୀଘ୍ର ସରକାର ନିର୍ଦ୍ଦେଶନାମା ଦିଅନ୍ତୁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଆଉ ତାଙ୍କ ସବୁ ସଭାରେ କହିଛନ୍ତି ଯେ ଆମେ ରେଗୁଲାର ହେଇଗଲୁ, ରେଗୁଲାର ହେଇଗଲୁ, କିନ୍ତୁ ସରକାର ନିର୍ଦ୍ଦେଶନାମା କାହିଁ? ଆଉ ୟା ଦ୍ୱାରା ସରକାର ଆଉ ପ୍ରଶାସନ ମଧ୍ୟରେ, ଆମର ଶିକ୍ଷାମନ୍ତ୍ରୀ ଆଉ ପ୍ରଶାସନ ଅଧିକାର ଭିତରେ ତାରତମ୍ୟ ରହୁଛି। ସେଇଥିପାଇଁ ଏପର୍ଯ୍ୟନ୍ତ ରେଗୁଲାର ଅର୍ଡର ବାହାରିନି। ଆମେ ଦାବି କରୁଛୁ, ଆମେ ରାଜରାସ୍ତା ଖାଲି କରିବୁ।
ତୁରନ୍ତ ରେଗୁଲାରାଇଜ କରାଯାଉ। କ'ଣ କହିବେ, କ'ଣ ମୁଖ୍ୟତଃ ଦାବି କ'ଣ ରହିଛି ଆଉ ଏଇ ଯୋଉ ଆନ୍ଦୋଳନକୁ ଆସିଛନ୍ତି, ଏମିତି ଚାଲିଥିବ ଅହରତ୍ର ଆନ୍ଦୋଳନ?
ଦେଖନ୍ତୁ, ଏ ଆନ୍ଦୋଳନ ଆଜି ଆସିବା କଥା ନୁହେଁ। ସରକାରଙ୍କୁ ଆମେ ବହୁତ ଥର ସମୟ ଦେଇଛୁ। ସରକାର ତାଙ୍କ ମୁହଁରେ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଠିକା ଶିକ୍ଷକ ଉଠିଗଲେ, ପ୍ରାଥମିକ ଶିକ୍ଷାରୁ କୁତ୍ସିତ ପ୍ରଥା, ଗୋତି ପ୍ରଥା ଉଠିଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କଲେ ଏବଂ ଏହା ସୋସିଆଲ ମିଡ଼ିଆରେ ବାଜିଲା। 4 ମାସ ବିତି ଯାଇଥିଲେ ମଧ୍ୟ ଆମର ଜିଓ ବାହାର ନାହିଁ। ଆଜି ଆମେ ସମସ୍ତ ମାସ୍ ଲିଭ୍ରେ ଅଛୁ। ସମସ୍ତ କନିଷ୍ଠ ଶିକ୍ଷକମାନେ ବିଦ୍ୟାଳୟରେ କ୍ଲାସ୍ ନ କରି ଆଜି କୁନି କୁନି ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ନ ପାଇ କେବଳ ନିଜର ଅଧିକାର ପାଇଁ ଆଜି ରାଜରାସ୍ତା ଲଢ଼େଇ କରୁଛନ୍ତି ଏବଂ ଏ ଅଧିକାର, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆମେ ଆମର ଗଭର୍ଣ୍ଣମେଣ୍ଟ ଅର୍ଡର ନ ପାଇପାରିବୁ। ନିଶ୍ଚିତ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ସାଧୁବାଦ ମଧ୍ୟ ଆମେ ଜଣାଇଛୁ ଏବଂ ଏଥି ନିମନ୍ତେ ଆମେ ମଧ୍ୟ ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଗୁରୁ ଥିଲେ ଏବଂ ଓଡ଼ିଶାର ସର୍ବୋଚ୍ଚ କର୍ତ୍ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ମଧ୍ୟ ପୂଜା କରିଥିଲୁ। ସେଦିନ ତାଙ୍କର ଐତିହାସିକ ପଦକ୍ଷେପ ପାଇଁ ଆମେ ସ୍ୱାଗତ କରିଥିଲୁ। ସ୍ୱାଗତ ନାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସର୍ବୋଚ୍ଚ ଶାସନକର୍ତ୍ତା ହେଇସାରିଥିଲେ।
ଘୋଷଣା ଯାଏ ଦାବି ପୂରଣ ହେଇନି ବା ରେଗୁଲାରାଇଜ କରାଯାଇ। ଅନେକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡାମ, 4 ମାସ ହେଲାଣି, ଆପଣ କହିବା କଥା ବାରମ୍ବାର ନେତା ମନ୍ତ୍ରୀ ସମସ୍ତଙ୍କୁ ଦେଖା କରୁଛନ୍ତି, ତ ଆନ୍ଦୋଳନ ହିଁ ଶେଷ ପନ୍ଥା କି ଭାବୁଛନ୍ତି ଦାବି ପୂରଣ?
ଦେଖନ୍ତୁ, ସବୁ କଥାରେ ଯଦି ମା ଭୋକ ନ ହଉଛି, ଛୁଆ ନ ମାଗୁଛି, ମା ବି ଖାଇବାକୁ ଦଉନି। ଏଇଟା ତ ଆମର ଆତ୍ମସମ୍ମାନ କଥା, ଆମର ଅଧିକାରର କଥା। ନ ମାଗିଲେ ଏଇଠି ଆଜ୍ଞା କାହାକୁ କିଛି ମିଳିନି କି ମିଳିବନି। ତ ବହୁତ ହେଇଗଲା, 4 ମାସ କିଛି କମ୍ ସମୟ ନୁହେଁ। ଗୋଟେ ପେପର କାଢ଼ିବା ପାଇଁ ବହୁତ ଅଧିକ ସମୟ, ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ଆମେ କହୁନୁ ଏଇଟା ଶେଷ ଲଢ଼େଇ, ଲଢ଼େଇ ତ ଜୀବନଟା ସାରା ରହିବ। ମଣିଷ ମାତ୍ରକେ ସଂଘର୍ଷ ଅଛି।
ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି
ନ ହଟିବା ଯାଏଁ କାଳ ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ ଶାନ୍ତିପୂର୍ଣ୍ଣ ଭାବେ। ଆମ ଅଧିକାର ଆମକୁ ଦରକାର। ଧନ୍ୟବାଦ।
କିନ୍ତୁ ଆପଣ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ସ୍କୁଲରେ ପିଲା ଛାତ୍ରଛାତ୍ରୀ ସେମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି, ସେଇଟା କଥା ଚିନ୍ତା କରୁନାହାନ୍ତି ଆପଣମାନେ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ନମସ୍କାର। ମୁଁ ସୁଦୂର ନବରଙ୍ଗପୁରରୁ ଆସିଛି ମ୍ୟାଡ଼ାମ୍। କଥାରେ ଅଛି, ଶିକ୍ଷା ଏକ ଏପରି ଏକ ଅମୋଘ ଅସ୍ତ୍ର ଯାହାଦ୍ୱାରା ସମାଜକୁ ପରିବର୍ତ୍ତନ କରିହେବ। କିନ୍ତୁ ସରକାରଙ୍କର ଏ ଯେଉଁ ଶିକ୍ଷା ମାରଣ ନୀତି ଆଜି ଆମକୁ ରାସ୍ତା ରାସ୍ତାକୁ ଆସିବା ପାଇଁ ବାଧ୍ୟ କରିଛି। ଆମେ ଆଜି ପିଲାଙ୍କ କଥା ଭାବୁଛୁ ନିଶ୍ଚିନ୍ତ, କିନ୍ତୁ ବାରମ୍ବାର ଏ ସରକାରଙ୍କୁ ଆମେ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ସରକାର ଆମ କଥା କିଛି ଶୁଣିଲେ ନାହିଁ। ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ। ଆଉ ଏ ରାଲି ଆମର ମାନେ ଅନବରତ ଚାଲୁ ରହିବ। ଆମର ଦାବି ପୂରଣ ପର୍ଯ୍ୟନ୍ତ ଏ ଅନବରତ ଚାଲୁ ରହିବ। ଧନ୍ୟବାଦ।
ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଶିକ୍ଷକମାନେ ଯେତେବେଳେ ଦେଶର ଭବିଷ୍ୟତକୁ ଗଢୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ମୁଖ୍ୟତଃ ପ୍ରାଥମିକ ଶିକ୍ଷା, ଯୋଉ ଶିକ୍ଷାର ଆରମ୍ଭଟା ଆପଣମାନଙ୍କ ହାତରେ, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏବେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି, ଆପଣମାନେ ଅହୋରାତ୍ର ଧାରଣା ଦଉଛନ୍ତି।
ନିହାତି ଭାବରେ ମ୍ୟାଡ଼ାମ୍, ଦେଖୁନ୍, ଯେହେତୁ ଆମେ ବହୁତ ଅସୁବିଧାରେ ଅଛୁ, ରେଗୁଲାର ଅର୍ଡ଼ରଟା 100 ଅଗଷ୍ଟ 22 ତାରିଖରୁ ଆଜି 109 ଦିନ ହେଇଗଲାନ। ତଥାପି ଆମେ ପିଲାମାନଙ୍କର କଥାକୁ ଗୁରୁତ୍ୱ ଦେଇକରି ଏଠିକୁ ଆସିନଥିଲୁ। ଯେତେବେଳେ ବିଧାନସଭା ସରିଗଲା, କ୍ୟାବିନେଟ୍ ମିଟିଂ ପରେ କ୍ୟାବିନେଟ୍ ମିଟିଂ ଗଲା, କିନ୍ତୁ ଆମର ଜିଓ ବାହାରି ପାରିଲାନି। ଆମେ ଆସିବା ପାଇଁ ବାଧ୍ୟ ହେଉଛୁ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର ଜିଓ ବାହାରିବ, ଆମେ ସେତେ ଶୀଘ୍ର ଆମ ସ୍କୁଲକୁ ଫେରିଯାଇ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରିପାରିବୁ। ଧନ୍ୟବାଦ ମ୍ୟାଡ଼ାମ୍।
ଆମ ଅଧିକାର, ଆମ ଅଧିକାର। ମ୍ୟାଡ଼ାମ୍, ଆମେ ଚାହୁଁଛୁ ଆମ ଜିଓଟା ମାନେ ରେଗୁଲାର ଅର୍ଡ଼ରଟା ଯଥାଶୀଘ୍ର ବାହାରୁ। ଯେତେବେଳେ ଆମର ନିଜର ଭବିଷ୍ୟତ ସୁରକ୍ଷିତ ନାହିଁ, ଆପଣ କହୁଛନ୍ତି ଛୁଆଙ୍କ ଭବିଷ୍ୟତ ପାଇଁ। ଆମେ ବହୁତ ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ତାଙ୍କୁ ବହୁତ ଥର ଅନୁରୋଧ କରିଛୁ ଯେ ଆପଣ କାଢ଼ନ୍ତୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ରେଗୁଲାର କରିଦେଲୁ, କିନ୍ତୁ କାହିଁ ଆମେ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିନାହୁଁ। ତାର ଜବାବ ସରକାର ରଖନ୍ତୁ, ଆମକୁ ଯଥାଶୀଘ୍ର ରେଗୁଲାର କରନ୍ତୁ, ଆମ ଭବିଷ୍ୟତ ସୁରକ୍ଷିତ କରନ୍ତୁ। ଆମେ ବଞ୍ଚିଲେ, ଶିକ୍ଷକ ବଞ୍ଚିଲେ ଛାତ୍ର ବଞ୍ଚିବେ ଆଉ ଦେଶ ବଞ୍ଚିବ। ଏତିକି ଆମର ଅନୁରୋଧ। ମୁଖ୍ୟମନ୍ତ୍ରୀ ନିଜର ଲୋକ ଯେହେତୁ ସିଏ ଆମ ଶିକ୍ଷକମାନଙ୍କ କଥାକୁ ରଖନ୍ତୁ ଯଥାଶୀଘ୍ର।
କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର, କଥା ହେଉଛି ରାଜ୍ୟ ସରକାରଙ୍କର। ଆମେ ତାଙ୍କ କଥାକୁ ମାନି, ତାଙ୍କ କଥାକୁ ଗ୍ରହଣ କରି ତାଙ୍କୁ ପ୍ରଶ୍ନ କରିବାକୁ ଆଜି ଭୁବନେଶ୍ୱର ରାଜରାସ୍ତାରେ ଉପସ୍ଥିତ ଅଛୁ। ଦୀର୍ଘ ଘୋଷଣାର 4 ମାସ ବିତିଗଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରେଗୁଲାର ଅର୍ଡରକୁ ପବ୍ଲିଶ କରିନାହାନ୍ତି? ରାଜ୍ୟ ସରକାର କ'ଣ ପାଇଁ କରିନାହାନ୍ତି ରେଗୁଲାର ଅର୍ଡରକୁ ପବ୍ଲିଶ? ଆ ପଛରେ ଦାୟୀ କିଏ? ଏ ପ୍ରଶ୍ନ କେବଳ ଆଉ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଗଣଶିକ୍ଷା ମନ୍ତ୍ରୀକୁ ଏବଂ ସମସ୍ତ ସରକାରୀ ବିଧି ବ୍ୟବସ୍ଥାକୁ, ସରକାରୀ କଳକୁ। ଯଥାଶୀଘ୍ର ରେଗୁଲାର ଅର୍ଡରକୁ ପବ୍ଲିଶ କରନ୍ତୁ, ନଚେତ୍ ଆପଣ ଯେଉଁ ପଛରେ ଦେଖୁଛନ୍ତି ଶିକ୍ଷକମାନଙ୍କର ଜନସମାଗମ, ଇଏ କମିବ ନାହିଁ। ଯେ ପର୍ଯ୍ୟନ୍ତ ରେଗୁଲାର ପ୍ରାଥମିକ ଶିକ୍ଷକ ହେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭୁବନେଶ୍ୱରରେ ଚାଲି ରହିଥିବ। ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିବ। ଅନ୍ୟପଟେ ଆପଣଙ୍କର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଦେଖା କରିବେ କି, କିଛି ପ୍ରତିନିଧି ଯିବେ, ଆଲୋଚନା କରିବେ କି, କିଛି ରହି?
ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆମକୁ ଆଜି ରେଗୁଲାର ଅର୍ଡ଼ର ପବ୍ଲିଶ କରିଦିଅନ୍ତୁ। ଆମେ ଯଥାଶୀଘ୍ର ଏ ଜାଗା ଛାଡ଼ିକି ପଳେଇବୁ। ଆମେ ଆମ ବିଦ୍ୟାଳୟକୁ ଯିବୁ, ଆମ ଛାତ୍ରକୁ ପାଠ ପଢ଼େଇବୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ରେଗୁଲାର ଅର୍ଡ଼ର ପବ୍ଲିଶ କରିଦିଅନ୍ତୁ ଆଉ ଆମକୁ ରେଗୁଲାର କରିଦିଅନ୍ତୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶିକ୍ଷକଙ୍କ ପ୍ରତିକ୍ରିୟା ରହୁଥିଲା, ଆଜି ଯଦି ବି ସେମାନେ ରେଗୁଲାରାଇଜ ବା ନିଯୁକ୍ତି ବା ସେମାନଙ୍କର ରେଗୁଲାର କରାଯାଉଛି, ଆଜି ମଧ୍ୟ ବର୍ତ୍ତମାନ ସମୟରେ ବି ସେମାନେ ଆନ୍ଦୋଳନରୁ ଓହରିଯିବେ।
ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହଯୋଗୀ ଆମ ସହିତ ଲୋୟର ପିଏମ୍ଜିରୁ କନିଷ୍ଠ ଶିକ୍ଷକମାନେ ଯେଉଁ ଗର୍ଜନ କରୁଛନ୍ତି, ଯେଉଁ ଦାବି ନେଇ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସେ ବାବଦରେ ଅଧିକ ଅପଡେଟ୍ ଲଗାତାର ଭାବରେ ବିଭିନ୍ନ ବୁଲେଟିନ୍ରେ ମଧ୍ୟ ଦେଉଛନ୍ତି।
କିନ୍ତୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ନିଯୁକ୍ତି ରେଗୁଲାର ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି।